ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ତ ଗୁରୁବାର ଥିଲା, ମାର୍ଗଶିର ମାସ ଚତୁର୍ଥ ଗୁରୁବାର, ଶେଷ ପାଳି। କିଏ କିଏ ଆଉ ଗୋଟେ ପାଳି ବି କରିବେ। ଯେହେତୁ ଶେଷ ପାଳି ଗୁରୁବାର ଥିଲା, ସେଥିପାଇଁ ଏଥର ଟିକେ ଅଧିକ ମନ ଦେଇକି ବେଶୀ ସମୟ କାଢ଼ିକି ଟିକେ ଝୋଟି ଚିତା ପକେଇଥିଲି ମନ ଧ୍ୟାନ ଦେଇକି। ନହେଲେ ସବୁବେଳେ ଏମିତି ତରତରରେ ଅଳ୍ପ ସମୟ ଥାଏ, ରାତିରେ ପକେଇ ଦିଏ ଝୋଟି ଚିତା। ଏଥର ଟିକେ ଭଲ କି ପକେଇବା ପାଇଁ ଚେଷ୍ଟା କରି। ଘର ଭିତରେ ତ ଆମର ସବୁ ହ୍ୱାଇଟ୍ କଲର୍ ଟାଇଲ୍ ପଡ଼ିଛି, ସେଥିପାଇଁ ତା ଉପରେ ଝୋଟି ଚିତା ପକେଇଲେ ଦେଖାଯାଏନି। ମୁଁ ସେଥିପାଇଁ ଘର ଭିତରେ କେଉଁଠି କରେନି, ଖାଲି ଏଇ ସିଢ଼ିରେ ହିଁ ଆମର ବ୍ଲାକ୍ ଟାଇଲ୍ ପଡ଼ିଛି, ସେଥିପାଇଁ ଭଲ ଦେଖାଯାଏ ଚିତାଟା ପକେଇଲେ, ବ୍ଲାକ୍ ଉପରେ ହ୍ୱାଇଟ୍ ଚିତାଟା। ଆଉ କ୍ରିଷ୍ଣା ତାର ଗୋଟେ ପଟ ସିଢ଼ି ପୁରା ମୋତେ କହିକି ଫାଙ୍କା ରଖେଇଥିଲା, ମୋର ଗୋଟେ ପଟ ମାମା ଛାଡ଼ିଦେବ, ସେଠି ମୁଁ ସବୁ କରିବି। ମୁଁ କହିଲି ତୁ ଗୋଟେ ଦୁଇଟା କର, ନାଇଁ ମୁଁ ପୁରା ସେ ପଟ ସିଢ଼ିଟା ମୁଁ ପୁରା କରିବି। ସେଠୁ ସେ ତାର ଏଇ ପ୍ରଥମ ଷ୍ଟେପ୍ ସିଢ଼ିଟା ଗୋଟେ ଥାକ ସେ ପୁରା କରିଛି। ସକାଳେ ଭୋରରୁ ଉଠିକି ଗାଧେଇକି ପ୍ରଥମେ ସବୁ ଝୋଟି ଚିତା ଉପରେ ଫୁଲ ଏକା ପକେଇ ଦେଇଥିଲି। ତାପରେ ମୁଁ ଛାତ ଉପରକୁ ଯାଇଥିଲି ଠାକୁର ପୂଜା ପାଇଁ ଫୁଲ ଆଣିବା ପାଇଁ। ଏଥର ଗେଣ୍ଡୁ ଫୁଲ 250 କିଣିକି ବି ଆଣିଥିଲି। ଏପଟେ ଆମର ଗେଣ୍ଡୁ ଫୁଲ 250କୁ 40 ଟଙ୍କା, କେଉଁଠି କେଉଁଠି 30 ଟଙ୍କା ଏମିତି ବିକ୍ରି ହେଉଥିଲା। ଯେଉଁ ଫୁଲ କିଣିକି ଆଣିଥିଲି ସେଗୁଡ଼ା ସବୁ ଝୋଟି ଚିତା ଉପରେ ପକେଇ ଦେଇଥିଲି। ବାକି ମୋର ଗାର୍ଡ଼େନରୁ ଯାହା ବି ସବୁ ଫୁଲ ମୁଁ ଫ୍ରେଶ୍ ଫୁଲ ତୋଳିଥିଲି, ସେଗୁଡ଼ାକୁ ଠାକୁରଙ୍କ ପୂଜାରେ ଲଗେଇଥିଲି। ଦିନସାରାରେ ମୁଁ ଯେତେ ବି କାମ କରେ, ସେ ଭିତରୁ ଫୁଲ ତୋଳିବାଟା ମୋର ସବୁଠୁ ସନ୍ତୁଷ୍ଟିଜନକ କାମ। ସେଥିପାଇଁ ମୁଁ ସକାଳ ହେଲା ମାନେ ଆଗ ଫୁଲ ଡଲାଟା ଧରିକି ଛାତ ଉପରକୁ ପଳାଏ। ଏଇ ଗୁରୁବାର ପୂଜାକୁ ଲକ୍ଷ୍ୟ କରିକି ସମସ୍ତେ ଗେଣ୍ଡୁ ଗଛ ଲଗାନ୍ତି, କାହିଁକିନା ଓଡ଼ିଶାରେ ଲକ୍ଷ୍ମୀ ପୂଜାରେ ଗେଣ୍ଡୁ ଫୁଲଟା ବେଶୀ ଲାଗେ, ଆଉ ସେଥିପାଇଁ ବି ଆମର ଏଠି ଗେଣ୍ଡୁ ଫୁଲଟା ଦାମ ଅଧିକ। ମୁଁ ବି ସେଇଥିପାଇଁ ଅଧିକ ଗେଣ୍ଡୁ ଗଛ ଲଗେଇଥିଲି। ଯାହା ହଉ ମୋର 4ଟା ପାଳି ସରିଗଲା। ଆଉ ଯାହା ଫୁଲ ରହିଲା ସେସବୁ ପ୍ରତ୍ୟେକ ଦିନ ଠାକୁର ପୂଜାରେ କିଛି କିଛି ଲାଗିକି ସରିବ। ଏଠୁ ବଡ଼ ଗେଣ୍ଡୁ ଗଛରେ 2ଟା ଫୁଲ ଭାଙ୍ଗିକି ଏମିତି ଶୋଇଲା ଭଳିଆ ରହିଥିଲା, ତାକୁ ବି ନେଇ ନେଇଥିଲି। ଆକ୍ଚୁଆଲି ସେ ଫୁଲ ଗୁଡ଼ା ହେଭି ହେଇଯାଉଛି, ସେଥିପାଇଁ ଭାଙ୍ଗି ଯାଉଛି କି ରାତିରେ କିଏ ଆସିକି ମୂଷା କି ଝିଟିପିଟି କି ଏଣ୍ଡୁଅ କିଏ ବୋଧେ ଆସିକି ଗଛ ଉପରେ ଚଢ଼ାଚଢ଼ି କରୁଛନ୍ତି, ସେଇଥିପାଇଁ ବୋଧେ ଭାଙ୍ଗି ଯାଉଛି। ଆଉ ଗୋଟେ ପ୍ରକାର ଜୀବ ବି ଆମେ ସେଦିନ ଦେଖିଲୁ ଏଠି, କ'ଣ ତାକୁ ଗୋଟେ ଉଦ୍ଧନା କ'ଣ କହୁଛନ୍ତି, ନେଉଳ ଠାରୁ ଟିକେ ବଡ଼ ଦେଖାଯାଉଥିଲା। ସିଏ ପୁରା ଭୟଙ୍କର ଦେଖାଯାଉଛି, ପୁରା କାନ୍ଥରେ ସରସର କରିକି ସାପ ଭଳିଆ ଚଢ଼ି ଯାଉଛି। ମୁଁ ତାର ଭିଡ଼ିଓ କରିକି ବି ରଖିଛି, ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇ ଭିଡ଼ିଓରେ ଲମ୍ବା ହେଇଯିବ ବୋଲି ମୁଁ ଆଉ ସେଇଟା ରଖିନାହିଁ। ଆମେ ଦେଖିଲୁ ସେଦିନ ଜଣଙ୍କର କାନ୍ଥ ଉପରେ ଚଢ଼ିକି ଚଢ଼େଇ ଆଣିକି ଖାଉଥିଲା ଚଢ଼େଇ ବସାରୁ। ତ ସେ ତାଙ୍କ ଛାତ ଉପରକୁ ଯାଉଛି ମାନେ ଆମ ଛାତ ଉପରକୁ ବି ଆସୁଥିବ। ଆମର ପୁଣି ଏତେ ଗଛ ଲାଗିଛି, ସେ ନିଶ୍ଚିତ କିଛି ଖାଦ୍ୟ ଆଶାରେ ଆସୁଥିବ। ଯେଉଁ କଇଁ ଫୁଲଟା ମୋର ସେଦିନ ଛିଡ଼ିକି ଯାଇଥିଲା, ମୁଁ ଭାବୁଥିଲି କିଏ ନେଲା କିଏ ନେଲା, ମୋତେ ଲାଗୁଛି ସିଏ ହିଁ ଛିଡ଼େଇକି ତାକୁ ଖାଇଥିବ କି କ'ଣ କରିଥିବ ବୋଧେ। କାହିଁକିନା ପୋକ ଯେତେବେଳେ ଖାଆନ୍ତି ପୁରା ଫୁଲଟା ଏମିତି ଛିଡ଼ିଗଲା ଭଳିଆ ଖାଆନ୍ତିନି, ସେମାନେ ଖଣ୍ଡିଆ ଖାବରା କରିକି ଖାଆନ୍ତି, ଟିକେ ନା ଟିକେ ସେ ଫୁଲର ଅଂଶ ରହିଯାଇଥାଏ। କିନ୍ତୁ ସେଦିନ ସେ ଫୁଲଟା ହିଁ ପୁରା ଗାୟବ ଥିଲା। ଆଉ ବହୁତ ସମୟରେ ମୁଁ ମଞ୍ଜି ପକେଇଥାଏ, ମଞ୍ଜିରୁ ଗଛ ଛୋଟ ଛୋଟ ଉଠିଥାଏ, ସେ ଗଛ ହିଁ ଗାୟବ ହେଇଯାଇଥାଏ, କୁଆଡ଼େ ନଥାଏ। ତ ଏମିତି ସବୁ ନୂଆ ନୂଆ ଟାଇପ୍ର ଜୀବଜନ୍ତୁକୁ ଚାରିପାଖରେ ଦେଖିଲା ବେଳକୁ ବେଳେବେଳେ ଭୟ ଲାଗୁଛି। ଗାର୍ଡ଼େନକୁ ଆସିଲେ ସବୁବେଳେ ମୁଁ ଚାରିପଟେ ଚାହୁଁଛି କିଏ ଅଛି କି କ'ଣ କରୁଛି, ତାପରେ ଯାଇକି ଫୁଲ ଫୁଲ ତୋଳୁଛି। ଜଣେ ସବସ୍କ୍ରାଇବର ମୋର କହିଥିଲେ କି ଦୁର୍ଲଭା ଗଛଟାକୁ ଭଲ କି ଦେଖିବା ପାଇଁ ଭିଡ଼ିଓରେ। ତ ଏଇଟା ହେଉଛି ଦୁର୍ଲଭା ଗଛ, ମୋର ବହୁତ ପୁରୁଣା ଗଛଟା। ଫୁଲ ତାର ବହୁତ ସାରା ମଞ୍ଜି ହେଇଯାଇଥିଲା, ମୁଁ ତାକୁ ସବୁ କାଟି ଦେଇଛି। ସେ ପୁଣି ଆଉଥରେ ସବୁ ଡାଳ କଅଁଳିବ। ଆଉ ଗୋଟେ ଗଛ ମୋର ଅଛି, ମୁଁ ଦେଖେଇବି। ତ ଏଠି ତୁଳସୀ ଆଉ ଦୁର୍ଲଭା ତୋଳି ନେଇଥିଲି ଠାକୁର ପୂଜା କରିବା ପାଇଁ। ଏଇଠି ଗୋଟେ ଗଛ ଏ କୁଣ୍ଡରେ ଆପେ ଆପେ ଉଠି ଯାଇଥିଲା, ମୁଁ ଆଉ ତାକୁ ବାହାର କରିନଥିଲି। ସିଏ ବି ବଡ଼ ହେଇକି ଏଠି ତାର ବି କେତେ ସାରା ଫୁଲ ହେଇଗଲାଣି। ଯେଉଁଠି ଯେଉଁଠି ତାର ତୁଳସୀ ଭଳିଆ ମଞ୍ଜି ଯେଉଁଠି ଯେଉଁଠି ପଡ଼ିଯାଏ, ସେଠି ଗଛ ଆପେ ହେଇଯାଏ। ମୋତେ ୟାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଦୁର୍ଲଭାକୁ ବହୁତ ଲୋକ ଦୟଣା ବୋଲି କହୁଛନ୍ତି, କିନ୍ତୁ ଦୁର୍ଲଭା ଅଲଗା, ଦୟଣା ତୁଳସୀ ଅଲଗା। ଦୟଣା ତୁଳସୀଟା ଆମର ଦେଶୀ କସ୍ମସ୍ ଗଛର ପତ୍ର ଭଳିଆ ଦେଖିବା ପାଇଁ, ଯେଉଁଟାକି ବହୁତ ରେୟାର ମିଳେ, ସହଜରେ ମିଳେନି। ପୁରୀ ଜଗନ୍ନାଥ ମନ୍ଦିରରେ ବି ଦୟଣା ତୁଳସୀଟା ଲଗେଇବା ପାଇଁ ଦୂରରୁ ମଗଉଛନ୍ତି ବାହାରୁ, ଯାହା ମୁଁ ନ୍ୟୁଜ୍ରେ ଦେଖିଲି। ଶେଷ ପାଳି ଗୁରୁବାରରେ ମୁଁ ଟିକେ ଭଲ କି ପୂଜା କରିବି ଭାବିଲି। ମାଣ ତ ମୁଁ ଏଠି ବସାଏନି, ଆମର ଘରେ ସେଠି ବସେ ଗାଁରେ। ଆଉ ସେଥିପାଇଁ ମୁଁ ଖାଲି ଏମିତି ଠାକୁରଙ୍କୁ ମୋର ସନ୍ତୁଷ୍ଟି ପାଇଁ ସଜେଇକି ପୂଜା କରିବି ଭାବିଲି। ତ ମୋର ତ ସେଇ ଝରକାଟାକୁ ମୁଁ ପୂଜା ପାଇଁ ୟୁଜ୍ କରୁଛି ପ୍ରାୟ ସମୟରେ, ଯେକୌଣସି ଫେଷ୍ଟିଭାଲରେ ମୁଁ ସେଇଠି ହିଁ ପୂଜା ପଟଳ କରୁଛି, କାହିଁକିନା ଆମର ସେ ଝରକାଟା ବି ଏତେ ୟୁଜ୍ରେ ଆସୁନି, ସେଥିପାଇଁ ସେଇଟା ପୁରା ଆମେ କ୍ଲୋଜ୍ କରିଦେଇଛୁ।
ମୋ ପାଖରେ ଲକ୍ଷ୍ମୀଙ୍କର ସେମିତି କିଛି ପିତ୍ତଳ ମୂର୍ତ୍ତି ଏକା ନଥିଲା, ସେଥିପାଇଁ ମୁଁ ଏଥର ଗୋଟେ ସେର ମୁଖା କିଣିକି ଆଣିଥିଲି ପିତ୍ତଳର। ଯେହେତୁ ମୁଁ ଆଜି ଯାଏଁ ସେମିତି ମାଣବସାରେ କେବେ ଶାଶୁ ଘରେ ରହିନି, କାହିଁକିନା ସେମାନେ ତାଙ୍କର ମୋ ଶାଶୁ ତାଙ୍କ ଯା ସେମାନେ ମିଶିକି ତାଙ୍କର ଏତେ ଦିନ ଯାଏଁ କରୁଛନ୍ତି, ସେପାରେଟ୍ ହେଇନି। ତ ସେଥିପାଇଁ ମୁଁ ତା'ର ଭଲ କି ବିଧି ବିଧାନ କ'ଣ କେମିତି ବସାନ୍ତି ମୋତେ ଏତେ ଜଣା ନାହିଁ। ମୁଁ ଯାହା ଦେଖିଛି ମୋ ମାଆ ଯେମିତି ପୂଜା କରନ୍ତି ବା ଅନ୍ୟ ଲୋକମାନେ ଯେମିତି ପୂଜା କରନ୍ତି, ମାଣ ତ ମୁଁ ଏଠି ବସଉନି, ତା'ର କ'ଣ ଦୁନିଆ ନୀତି ନିୟମ ଅଛି। ମୁଁ ଏମିତି ଗୋଟେ ଖାଲି ମାଆଙ୍କୁ ପୂଜା କରିବା ପାଇଁ ଗୋଟେ ସେର ଆଣିକି ସେଥିରେ ଧାନ ରଖିକି ତାଙ୍କୁ ମାଆଙ୍କର ଡ୍ରେସ୍ ବି ଗୋଟେ ବନେଇଥିଲି ନୂଆ, ତ ତାଙ୍କୁ ଡ୍ରେସ୍ ପିନ୍ଧେଇକି ସଜେଇକି ମୋର ସନ୍ତୁଷ୍ଟି ପାଇଁ ମୁଁ ପୂଜା କରିଥିଲି। ପୂଜା ଭଲକି କରିସାରିଲା ପରେ ମୁଁ ବହି ପଢ଼ିଥିଲି। ମୋ ପାଖରେ ଗୋଟେ ସର୍ବଦେବାଦେବୀଙ୍କର ମନ୍ତ୍ରର ବହି ଅଛି। ମୁଁ ଯେକୌଣସି ପୂଜା ପର୍ବରେ ସେଇ ବହିରୁ ସେ ଦେବାଦେବୀଙ୍କର ମନ୍ତ୍ର ପଢ଼ିକି ପୂଜା କରେ। ସେଥିରେ ଲକ୍ଷ୍ମୀଙ୍କର ମନ୍ତ୍ର, ନାରାୟଣଙ୍କର ମନ୍ତ୍ର, ଲକ୍ଷ୍ମୀ ନାରାୟଣଙ୍କର ଅଲଗା ମନ୍ତ୍ର, ଏସବୁ ବହୁତ କିଛି ଅଛି। ତ ମୁଁ ସେଇଗୁଡ଼ା ସବୁ ଏମିତି ପୂଜା କଲେ ବସିକି ପଢ଼େ, ମୋତେ ଭଲ ଲାଗେ। ସକାଳେ ତ ପ୍ରଥମେ ମୁଁ ପୂଜା କରିକି ମାଆଙ୍କ ପାଖରେ ଫଳମୂଳ ଭୋଗ ଲଗେଇ ଦିଏ, ତାପରେ ଯାଇକି ମୋର ଯାହା ବି ରନ୍ଧା ଭୋଗ ଲଗେଇବାର ଥାଏ ରାନ୍ଧିକି ସେସବୁ କରିକି ପୁଣି ଆଉଥରେ ଭୋଗ ଲଗାଏ। ଆଜି ବି ସେମିତି କରିଥିଲି। କ୍ରିଷ୍ଣା ଆଉ ତା ବାବା ଖାଇକି ବାହାରିଗଲା ପରେ ମୁଁ ପୁଣି ରାନ୍ଧିକି ଭୋଗ ଲଗେଇଥିଲି। ତ ସେମାନଙ୍କୁ ବି ପୁଣି ରୋଷେଇ କରିକି ଦେଇଥିଲି। ସକାଳୁ ପୂଜା ସାରିଲା ପରେ ତାଙ୍କୁ ବି ପୁଣି ରୋଷେଇ କରିକି ଦେଇଥିଲି। ତ ତାଙ୍କ ପାଇଁ ଏଠି ସାଧା ସିଧା ବନେଇ ଦେଇଥିଲି ଅରୁଆ ଭାତ ସାଙ୍ଗକୁ ଡାଲମା, ବାଇଗଣ ଭଜା ଆଉ ପାମ୍ପଡ଼, ଆମ୍ବ ଖଟା ଥିଲା। ତ ତାକୁ ଦେଇକି ସେମାନେ ବାପ ଝିଅ ଖାଇକି ଯାଇଥିଲେ। ସବୁଦିନ ସକାଳେ ଏତେ ତରତରରେ କାମ ସାରିବାକୁ ପଡ଼ୁଛି, ସେମାନେ ବି ଏତେ ତରତରରେ ବାହାରିକି ଯାଉଛନ୍ତି ଯେ ମାନେ ଭଲ କି ଟିକେ ଶାନ୍ତିରେ ଖାଇ ବି ପାରୁନାହାନ୍ତି କେଉଁଦିନ ଭାତ ଦୁଇଟା। ଆଉ ନ ଖାଇକି ବି ଗଲେ ହେବନି, କାହିଁକିନା କ୍ରିଷ୍ଣା ଆଉ ଭାତ ଖାଇବାକୁ ପାଇବନି ଦିନ ସାରା। ସେ ଆସିଲା ବେଳକୁ 4ଟା ବାଜିଯାଉଛି ସ୍କୁଲରୁ, ତ 4ଟା 4:30ରେ ଘରେ ପହଞ୍ଚୁଛି। ତେଣୁ ତାକୁ ଭାତ ଖାଇକି ଯିବାଟା ନିହାତି ଜରୁରୀ। ଯଦି ଘରେ ନ ଖାଇବ, ସେଠି ସ୍କୁଲରେ ତାଙ୍କର କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି, ସେଠି ଖାଇପାରିବ। କିନ୍ତୁ କାହିଁ ବେକାର ସେଠି ଖାଇବ, ମୁଁ ଘରୁ ଖୁଏଇକି ଟିଫିନ୍ ଦେଇକି ପଠାଏ ତାକୁ। ସେମାନେ ଗଲା ପରେ ମୁଁ ଭୋଗ ତିଆରି କାମରେ ଲାଗିଯାଇଥିଲି। ପିଠା ଖଳି ଧରିକି ପିଠା, ମଣ୍ଡା ପିଠା କରିଥିଲି। ମୁଁ ଆଣରୁ ଖୋଳି ଧରେ, ମାନେ ଚାଉଳକୁ ବାଟିକି ଆଣ ତିଆରି କରିକି ସେଇଥିରୁ ଖୋଳି ଧରିକି ପିଠା କରେ। ମୋତେ ସେଇଟା ସୁବିଧା ହୁଏ ଆଉ ନରମ ବି ହୁଏ ପିଠା ଗୁଡ଼ା, ଆଉ କମ୍ ସମୟରେ ବି ହେଇଯାଏ। କାହିଁକିନା ୟା ପାଇଁ ଆମକୁ ଚୁନା ପେଶିବା କାମଟା ଆଉ କରିବାକୁ ପଡ଼େନି। ଚୁନାକୁ ଗ୍ରାଇଣ୍ଡିଙ୍ଗ କରିକି ପୁଣି ତାକୁ ଚଲେଇକି ବାଗେଇକି ରଖିକି ପୁଣି ତାପରେ ଖଳି ଧରିବା କାହିଁକି, ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇକି ଚାଉଳକୁ ଡାଇରେକ୍ଟ ଖଳି ଧରିଦେଲେ କମ୍ ସମୟରେ ହେଇଯାଏ। ଏଇ ପୂଜା ପଟଳକୁ ନେଇକି ଆମର ଓଡ଼ିଶାରେ ନୀତି ନିୟମ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ଅଛି ବୋଲି ମୁଁ ପ୍ରାୟ ମୋର ପ୍ରତ୍ୟେକ ଭିଡ଼ିଓରେ କୁହେ, ଯେବେ ବି ପୂଜା ଭିଡ଼ିଓ ପକାଏ। ତେଣୁ ଆପଣ ଯଦି ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବି ଯିବେ, ପୂଜା ପଟଳରେ ନୀତି ନିୟମ ବିଧି ସବୁ ଅଲଗା ପାଇବେ। ତ ସେମିତି ଗୋଟେ କଥା, ମୋ ମା' ଯେତେବେଳେ ପୂଜା କରୁଥିଲେ ସେ ଲୁଣ କୌଣସି ଭୋଗରେ ପକାଉନଥିଲେ, ଲକ୍ଷ୍ମୀଙ୍କ ଭୋଗରେ। ସେ କୁହନ୍ତି ଯେ ସମୁଦ୍ର ଯେହେତୁ ଲକ୍ଷ୍ମୀଙ୍କର ବାପ, ସେଥିପାଇଁ ସମୁଦ୍ରରୁ ଲୁଣଟା ଆସୁଛି, ସେଥିପାଇଁ ସେ ଲୁଣ ପକାନ୍ତିନି, ଅଲଣା ସବୁ ଭୋଗ ଲଗାନ୍ତି।
କିନ୍ତୁ ଏଇଟା ମୁଁ ଆଉ କାହିଁ କାହାଠୁ ଶୁଣିବାକୁ ପାଉନି, ଆମର ସେଇପଟୁ ହିଁ ମୁଁ ଶୁଣିଥିଲି। ତ ଯଦି ଆପଣମାନଙ୍କ ଭିତରୁ ବି କିଏ ଏଇ କଥାଟାକୁ ମାନୁଥିବେ, ତାହେଲେ ମୋତେ କମେଣ୍ଟରେ ଜଣେଇବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ହଁ, ଏଇ କଥାଟା ଆଉ କେଉଁଠି ବି ଗୋଟେ ମାନୁଛନ୍ତି ବୋଲି। ତ ଭୋଗ ମୁଁ ତିଆରି କରିଦେଇଥିଲି, କ୍ଷୀରି କରିଥିଲି, ପିଠା କରିଥିଲି, ମଣ୍ଡା ପିଠା ନେଇକି ମାଆଙ୍କ ପାଖରେ ଆଗେ ଭୋଗ ଲଗେଇ ଦେଇଥିଲି। ସେପଟେ ଠାକୁରଙ୍କ ପାଖରେ ଅଲଗା ଗୋଟେ ପ୍ଲେଟ୍ରେ ଭୋଗ ଲଗେଇଥିଲି। ଭୋଗ ତ ଲାଗିଗଲା। ଏବେ ଚିତା କେମିତି ପକେଇଥିଲି ଚାଲନ୍ତୁ ଦେଖିବା। ଗେଟ୍ରୁ ଏମିତି କିଛି ଛିଟା ପକେଇ ପକେଇ ଗ୍ୟାରେଜରେ ନେଇଯାଇଥିଲି ଆମର ମେନ୍ ଡୋର୍ ପର୍ଯ୍ୟନ୍ତ। ଆଉ ମେନ୍ ଡୋର୍ ପାଖରେ ସେଠି ଘଟ ବସେଇଥିଲି। ତାପରେ ଭିତରୁ ମୁଁ ଚିତା ଭଲକି ପକେଇଥିଲି, କାହିଁକିନା ଏଠି ବାହାରେ ଭଲକି ଦେଖା ବି ଯାଏନି ଏଇ ଗ୍ୟାରେଜ ଷ୍ଟାଇଲରେ, ସେଥିପାଇଁ ସେଠି ଆଉ ବେଶୀ ବଡ଼ ଚିତା ମୁଁ ପକାଏନି। ଭିତରେ ଯେହେତୁ ବ୍ଲାକ୍ ଗ୍ରାନାଇଟ୍ଟା ଅଛି, ତା ଉପରେ ହ୍ୱାଇଟ୍ ଚିତାଟା ଭଲ ଦେଖାଯାଏ, ସେଥିପାଇଁ ସେଇଠି ହିଁ ମୁଁ ଯାହା କରେ। ତ ଏମିତି କିଛି ଷ୍ଟାର୍ଟିଂରୁ ଏମିତି ଚିତା ପକେଇଥିଲି। ଆଉ କ୍ରିଷ୍ଣା ତ ତାର ଏଇଠୁ ସିଢ଼ି ନେଇ ନେଇଥିଲା ଫାଳେ, ଗୋଟେ ପଟ ସେ ତାର କରିବ ବୋଲି। ତ ସିଏ ତାର ଏଗୁଡ଼ା ସବୁ ହାତୀ ଏଇଠି ବାଗେଇଥିଲା। ମୁଁ ଜାଣିପାରୁନଥିଲି, ତାକୁ ପଚାରିଲା ପରେ ଯାଇ କହିଲା। ମୁଁ ଯେତେବେଳେ ଭଲକି ଦେଖିଲି, ହଁ, ଜାଣିଲି ଯେ ଅଧା ଶୁଣ୍ଢ ବାହାରିଛି ହାତୀର, ମାନେ ଖାଲି ଶୁଣ୍ଢଟା ବାହାରିଛି। ତ ଯାହା ହଉ, ସେ ତାର ଚେଷ୍ଟା କରିକି କରୁଛି, ଦିନକୁ ଦିନ ତାର ଟିକେ ଇମ୍ପ୍ରୁଭ୍ ହେଉଛି, ଆଉ ଟିକେ ବଡ଼ ହେଲେ ଆହୁରି ଭଲ କରିବ। ଯେମିତି ବି କରୁଛି କରୁ, ସେଇଟା ହିଁ ବଡ଼ କଥା। ଆଜିକାଲି ପିଲାମାନେ ଏସବୁରେ ଇଣ୍ଟରେଷ୍ଟ ଦେବାଟା ହିଁ ବଡ଼ କଥା। ଯଦି ସେମାନେ ଏବେଠାରୁ ଇଣ୍ଟରେଷ୍ଟ ରଖିବେ, ତାହେଲେ ଆଗକୁ ଏସବୁ ଜିନିଷକୁ ପାଳିବା ପାଇଁ ମନ ବଳେଇବେ। ନହେଲେ ଯଦି କେଉଁ ବି ମା ବାପା ତାଙ୍କ ପିଲାଙ୍କୁ ଇନଭଲ୍ଭ କରୁନଥିବେ ଏସବୁ କାମରେ, ତାହେଲେ ସେମାନେ ଆଗକୁ ଯାଇକି ଏଗୁଡ଼ା କେବେ ବି ମାନିବେନି। ତାପରେ ଏସବୁ ପୂଜା ପର୍ବ ଧୀରେ ଧୀରେ ଲୁଚିଯିବ, ହଜିଯିବ କୁଆଡ଼େ, ପିଲା ଜାଣି ବି ନଥିବେ ଯେ କ'ଣ ଏମିତି ଗୋଟେ ହେଉଥିଲା ବୋଲି। ଏଥର ଚିତା ମୁଁ ଟିକେ ମନ ଧ୍ୟାନ ଦେଇକି ଭଲ କି ଡିଫରେଣ୍ଟ ଟାଇପ୍ର କରିବା ପାଇଁ ଚେଷ୍ଟା କରିଥିଲି, କାହିଁକିନା ଆର ପାଳିକି ଆଉ ସେତେ ବେଶୀ ପୂଜା ପଟଳ ନାହିଁ, କିଏ କିଏ ମାନିବେ, କିଏ କିଏ ମାନିବେନି। ତ ଯେହେତୁ ଶେଷ ପାଳି ଥିଲା, ଟିକେ ଭଲ କି କରିଦେଇଥିଲି। ଆଉ ଠାକୁରଙ୍କୁ ତ କିଛି ଏଇଭଳି ଭାବରେ ସଜେଇଥିଲି। ଏପଟେ ମୋର ଠାକୁର ମନ୍ଦିର ରହିଲା, ସେପଟେ ଲକ୍ଷ୍ମୀଙ୍କୁ ପୂଜା କରିଥିଲି। ପୂଜା ପଟଳରେ ଠାକୁରଙ୍କର ସାଜସଜ୍ଜାଟା ଯେତେ ଆକର୍ଷଣୀୟ ହେବ, ମନରେ ସେତେ ଭକ୍ତି ଭାବନା ଆସେ, ସେତେ ଠାକୁରଙ୍କ ପ୍ରତି ଭାବ ଆସେ। ପୂଜା କଲେ ଶାନ୍ତି ଲାଗେ ଆଉ ଭଲ ବି ଲାଗେ। ଘର ଭିତରେ ଗୋଟେ ପଜିଟିଭ୍ ଭାଇବ୍ ଆସିଯାଏ, ପୂଜା ପୂଜା ଗୋଟେ ଲାଗେ ଅଲଗା ଟାଇପ୍ର। ମାନେ ସେଇଟା ମୁଁ କ'ଣ କହୁଛି ଆପଣମାନେ ବୁଝିପାରୁଥିବେ। ଆପଣଙ୍କ ଘରେ ବି ପୂଜା ହେଲେ ଯେମିତି ଫିଲ୍ ହେଉଥିବ, ସେଇଟା ଗୋଟେ ଭଲ ଫିଲ୍ ହୁଏ। ମୁଁ ତ ଠାକୁରଙ୍କୁ ସଜେଇବା ପାଇଁ ଯେତିକି ଭଲ ପାଏ, ସଜେଇ ସାରିଲା ପରେ ତାଙ୍କୁ ସେମିତି ଚାହିଁକି ଦେଖିବା ପାଇଁ ବହୁତ ଭଲ ପାଏ। ମୁଁ କିଛି ସମୟ ଛିଡ଼ା ହେଇକି ଠାକୁରଙ୍କୁ ସେମିତି ଦେଖୁଥାଏ। ତ ପୂଜା ପଟଳ ସବୁ ସାରିଲା ପରେ ମୁଁ ଭୋଗ ଖାଇଥିଲି। ସେ ପର୍ଯ୍ୟନ୍ତ ମୁଁ ଖାଲି ଚା କପେ ପିଇକି ରହିଥିଲି ସକାଳେ। ମୋର ମୁଣ୍ଡ ଉପରେ ଯେତେବେଳେ କାମର ଟେନସନ୍ ଥାଏ, ମୋ କାମ ନ ସରିବା ଯାଏଁ ମୋତେ କିଛି ଭୋକ ଶୋଷ ଲାଗେନି। ସେଥିପାଇଁ ମୁଁ ଖାଇବା ପାଇଁ ବି ବେଳେବେଳେ ଭୁଲିଯାଏ ସେ କାମ ନ ସରିଲା ପର୍ଯ୍ୟନ୍ତ। ତେଣୁ ଗଲା କାଲିଠୁ ଲାଗି ଲାଗି ସଫାସୁଫି, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ଗୁରୁବାର ବୋଲି କରି କୁରାକି ମୁଁ କାଲି ରାତିରେ 1 ପରେ ଶୋଇଛି। ଠାକୁରଙ୍କ ପାଇଁ ଡ୍ରେସ୍ଟା ରାତିରେ ମନେ ପଡ଼ିଲା, ବାଗେଇଲି। ଭାବିଥିଲି ଭୁଲି ଯାଇଥିଲି, ପୁଣି ରାତିରେ ତାକୁ ତିଆରି କରିକି ଶୋଇଲି। ତାହେଲେ ଆଜିର ଭିଡ଼ିଓରେ ଏଇସବୁ ଦେଖିଲେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଗୁରୁଜନମାନଙ୍କୁ ପ୍ରଣାମ, ସାନମାନଙ୍କୁ ବାଏ ବାଏ।